ସିମୁଳିଆ ରେ ଦଳୀୟକର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଆଦିବାସୀ ଓ ଜନଜାତି କେନ୍ଦ୍ରମନ୍ତ୍ରୀ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଦିବାସୀ ଓ ଜନଜାତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆଠାରେ ପହଞ୍ଚିଛନ୍ତି। ନିର୍ବାଚନରେ ଦଳ କିପରି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ସେଥିପାଇଁ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବାର ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ପ୍ରଭାରୀ ନିଯୁକ୍ତି ହେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ସିମୁଳିଆଠାରେ ପହଞ୍ଚିବା ପରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଯୁବ ନେତା ଅଣୁ ମାଧବ ପଣ୍ଡା, ନୀଳମାଧବ ପଣ୍ଡା ଓ ରାଜ୍ୟ ବିଜେପି ପ୍ରବକ୍ତା ଠାକୁର ରଞ୍ଜିତ ଦାସ କେନ୍ଦ୍ରମନ୍ତ୍ରୀ ଶ୍ରୀ ମୁଣ୍ଡାଙ୍କୁ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ ଜଣାଇଥିଲେ। 2024 ନିର୍ବାଚନ ପାଇଁ ଦଳର ସାଂଗଠନିକ କାର୍ଯ୍ୟକୁ କିପରି ସୁଦୃଢ଼ ଓ ତ୍ୱରାନ୍ୱିତ କରାଯିବା ଆବଶ୍ୟକ, ସେ ବିଷୟରେ କର୍ମୀମାନଙ୍କୁ କହିଥିଲେ। ପରେ ମାର୍କଣା କଲ୍ୟାଣ ମଣ୍ଡପଠାରେ ବିଜେପିର ସାଂଗଠନିକ କର୍ମୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଯୁବପିଢ଼ିମାନଙ୍କୁ ରାଜନୀତିରେ ସୁଯୋଗ ଦେବା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଇଏ ହେଉଛି ମାନେ ସାଙ୍ଗଠନିକ ମିଟିଂଟା ଆଜି ରହିଛି। ଆଜି ପ୍ରକୃତ ଥିଲା। ତାପରେ ସେ ଏଠି କ'ଣ ସେ ହେଲେ ଝାଡ଼ଖଣ୍ଡର chief minister, ex chief minister plus କେନ୍ଦ୍ରମନ୍ତ୍ରୀ। ଆମେ ଆଉ ଦେଢ଼ ବର୍ଷ କି ବର୍ଷେ 4 ମାସ ରହିଛି ଇଲେକ୍ସନ୍। ଆମେ କେମିତି ସଂଗଠନଟାକୁ ସୁଦୃଢ଼ କରିକି ଯେମିତି 2024ରେ ଜିତିବା, ବର୍ଷେ କେତେ ମାସ ଅଛି, ସେଇଥିପାଇଁ ସେ ଆସିଥିଲେ। ତାଙ୍କର ମନ୍ତବ୍ୟ ଦେଇକି ସବୁ ଷ୍ଟେପ୍, ସବୁ କେଉଁ କେଉଁ ଷ୍ଟେପ୍ ନେଲେ ଆମେ ଜିତିବା, ସେଇଟାକୁ ସେ କହିକି ଗଲେ। ଆମେ ମଧ୍ୟ ବହୁତ କଥା ତାଙ୍କଠୁ ଜାଣିଲୁ। ତେଣୁ ଆଜି ତ ଇଏ ଯେଉଁ ଆଜିଠୁ ଯେଉଁ ପ୍ରକାର ସେ ନିର୍ଦ୍ଦେଶ ଦେଲେ, ଆସନ୍ତାକାଲିଠୁ ଇଏ ବ୍ଲକରେ, ଦୁଇ ବ୍ଲକରେ କାମ ଚାଲିବ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।